ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 13 ଜାନୁଆରୀ ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଟଙ୍କା। ଶିକ୍ଷିତ ବେରୋଜଗାରୀମାନଙ୍କୁ ମିଳିବାକୁ ଯାଉଛି ମାସିକ 8500 ଟଙ୍କା। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଏହା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦେବେ। ଆଜିର ପ୍ରଥମ ଖବର, ଶାହାଙ୍କୁ ଟାର୍ଗେଟ କେଜରିୱାଲ କହିଲେ ବିଜେପି ସତ୍ତାକୁ ଆସିଲେ ଲୋପ ପାଇଯିବ ବସ୍ତି। ପାଖେଇ ଆସିଲାଣି ଦିଲ୍ଲୀ ବିଧାନସଭା ନିର୍ବାଚନ, ଆସନ୍ତା ମାସରେ ପଡ଼ିବ ଭୋଟ। ଏଥିପାଇଁ ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ି ସାରିଲେଣି। ଯାହାକୁ ଆମ୍ ଆଦମୀ ପାର୍ଟିର କୋର ଭୋଟର ବୋଲି କୁହାଯାଏ। ଏବେ ବସ୍ତି ଭୋଟରକୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଓ ବିଜେପି। ବିଜେପି ସତ୍ତାକୁ ଆସିଲେ ଦିଲ୍ଲୀ ସମସ୍ତ ବସ୍ତିକୁ ଭାଙ୍ଗିଦେବ ବିଜେପି, ଏଭଳି କିଛି ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, କଂସ ଦରବାରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ ପହଞ୍ଚିବା ପରେ କଲ୍ୟାଣ ମଣ୍ଡପରୁ ହାତୀ ପିଠିରେ ବସି କଂସ ମହାରାଜାଙ୍କ ଦରବାର ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ସନତ ଗଡ଼ତିଆ, ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କଂସ ଦରବାରକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଏକାଧିକ ବଡ଼ ଘୋଷଣା କରିଛନ୍ତି। ବରଗଡ଼ ଧନୁଯାତ୍ରା ଅନୁଦାନ 1 କୋଟି ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପୂର୍ବରୁ ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲା। ଏହାକୁ 1 କୋଟି ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯାତ୍ରାରେ ଅଂଶଗ୍ରହଣ କରୁଥିବା ସମସ୍ତ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ବରଗଡ଼ ସହରରେ ଚିତ୍ତାକର୍ଷକ ସ୍ଥାୟୀ ରାଜମହଲ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ରାଜମହଲ। ଜିରା ନଦୀରେ 80 କୋଟି ଟଙ୍କା ବ୍ୟୟରେ ଆନିକଟ ନିର୍ମାଣ ହେବ ଏବଂ ବରଗଡ଼ କେନାଲ ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ମଞ୍ଚରୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ମହାକୁମ୍ଭ ମେଳା। ପ୍ରୟାଗରାଜଠାରେ ଆୟୋଜିତ ହେବାକୁ ଥିବା ଆଗାମୀ ମହାକୁମ୍ଭ ମେଳା 2025ରେ ଯୋଗ ଦେବାକୁ ଥିବା ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ବିଶେଷ ଟ୍ରେନ୍ ସୁବିଧା ଆୟୋଜନ କରାଯାଇଛି, ଯାହାକି ଓଡ଼ିଶାରୁ ଉତ୍ପତ୍ତି ଏବଂ ଏହା ମଧ୍ୟ ଦେଇ ଯାତ୍ରା କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଏହି ଓଡ଼ିଶାର ବିଭିନ୍ନ ପ୍ରମୁଖ ସହରରୁ ପବିତ୍ର ସହର ପ୍ରୟାଗରାଜକୁ ଗମନାଗମନ କରିବ। ପରବର୍ତ୍ତୀ ଖବର, ଏଣିକି ସୁନା ଗହଣା କିଣିବା ପାଲଟିଯିବ ସ୍ୱପ୍ନ। ବିବାହ ଋତୁ ପାଖେଇ ଆସୁଥିବା ବେଳେ ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଦିନକୁ ଦିନ ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ 24 କ୍ୟାରେଟ ସୁନାର ଦାମ 80,000 ପାର କରିଥିବା ବେଳେ 22 କ୍ୟାରେଟ ସୁନା ଦାମ ପାର କରିଛି 73,000 ଟଙ୍କା। ସୁନା ଦରରେ ବ୍ରେକ୍ ଲାଗୁନଥିବା ବେଳେ ବିବାହ ପାଇଁ ଲୋକେ ସୁନା କିଣିବାକୁ ବାଧ୍ୟ ହେଉଛନ୍ତି। କିଛି ଦିନ ତଳେ ସୁନା ଦର କମିଥିବା ବେଳେ କିନ୍ତୁ ବିବାହ ଋତୁ ନିକଟତର ହେବା ବେଳକୁ ସୁନାର ଦର ବଢ଼ିଛି। ସୁନା ଦର ବଢ଼ିବା କାରଣରୁ ଦୋକାନୀଙ୍କ ବ୍ୟବସାୟୀ ମଧ୍ୟ କମିବା ଦେଖିବାକୁ ମିଳିଛି। ଅନ୍ୟପଟରେ ସୁନା କିଣିବାକୁ ଆସୁଥିବା ବ୍ୟକ୍ତି ଦାମ ବଢୁଥିବା ଦେଖି ଆବଶ୍ୟକତା ଅନୁସାରେ ସୁନା ନ କିଣି କମ ପରିମାଣର ସୁନା ଗହଣା କିଣୁଛନ୍ତି। ପରବର୍ତ୍ତୀ ଖବର, ଟାଙ୍ଗିରେ ବିଜେପି କର୍ମୀ ମାରପିଟ, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଛକା ପଞ୍ଝା। ଚୌଦ୍ୱାର ଟାଙ୍ଗିରେ ଦୁଇ ଭାଜପା ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତାହା ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଟାଙ୍ଗିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏକ ଖୋଲା ଜିପ୍ରେ ଧର୍ମେନ୍ଦ୍ର ଆସିଥିବା ବେଳେ ତାଙ୍କ ସମ୍ବର୍ଦ୍ଧନା ଦେବା ଲାଗି ଦଳୀୟ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଦଳୀୟ ନେତା ହିମାଂଶୁ ମହାନ୍ତି ଏବଂ ଅରିନ୍ଦମଙ୍କ ସମର୍ଥକ ସେଠାରେ ଉପସ୍ଥିତ ଥିଲେ। କେନ୍ଦ୍ର ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆସିଲା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଶପଥ ଗ୍ରହଣରେ ଭାରତର ଚାଣକ୍ୟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଏହି ଶପଥ ଗ୍ରହଣ ସମାରୋହକୁ ଭାରତକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକା ଯିବେ। ଏ ସମ୍ପର୍କରେ ଭାରତ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଟ୍ରମ୍ପ ଭାନ୍ସ ଉଦ୍ଘାଟନ କମିଟିର ନିମନ୍ତ୍ରଣ କ୍ରମେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ଡୋନାଲ୍ଡ ଜେ ଟ୍ରମ୍ପଙ୍କୁ ସ୍ୱାଗତ କରିବେ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ କୂଟନୀତି ବିଷୟରେ ପ୍ରତିଦିନ ଆଲୋଚନା ଚାଲିଛି। ଏହି କାରଣରୁ ତାଙ୍କୁ ଆଧୁନିକ ଯୁଗରେ ଭାରତର ଚାଣକ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ବିସିସିଆଇର ନୂଆ ସମ୍ପାଦକ ହେଲେ ଦେବଜିତ ସାଇକିଆ। ଦେବଜିତ ସାଇକିଆ ବିସିସିଆଇର ନୂଆ ସମ୍ପାଦକ ହେଲେ। ଆସାମର ପୂର୍ବତନ କ୍ରିକେଟର ହେଉଛନ୍ତି ଦେବଜିତ। ଦେବଜିତଙ୍କୁ ନୂଆ ଦାୟିତ୍ୱ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହ ଆଇସିସିର ଅଧ୍ୟକ୍ଷ ହେବା ପରେ ଦେବଜିତଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି।
ପୂର୍ବରୁ ଦେବଜିତ ବିସିସିଆଇର ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଆସୁଥିଲେ। ବିସିସିଆଇର ସମ୍ପାଦକ ପଦ ହାସଲ କରିବା ପୂର୍ବରୁ ଦେବଜିତ ବିସିସିଆଇର ଜଏଣ୍ଟ ସେକ୍ରେଟାରୀ ପଦରେ ଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟରେ ଟଙ୍କା ପଠାଇ ସାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷିତ ବେକାରଙ୍କୁ ମିଳିବ 8500 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏବଂ ଆପ୍ ପରେ ଏବେ କଂଗ୍ରେସର ଶୀର୍ଷ ନେତାମାନେ ମଧ୍ୟ ଆକ୍ଟିଭ ହୋଇଗଲେଣି। ଏହି ନେତାମାନେ ଦିଲ୍ଲୀରେ ଛୋଟ ବଡ଼ ସଭା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 8500 ଟଙ୍କା ଅର୍ଥରାଶି ସହାୟତା ମିଳିବ। ସେ କହିଥିଲେ ଯେ ଯୁବ ଉଡାନ ଯୋଜନା ଅଧୀନରେ ଯୁବକମାନଙ୍କୁ ଗୋଟିଏ ବର୍ଷରେ ଶିକ୍ଷାନବିସ ଏବଂ ମାସିକ 8500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବା ପାଇଁ 40 ଲକ୍ଷ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୈତିକ ମହଲ। ଏଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ଅତିଶୀ ନିର୍ବାଚନ ଲଢ଼ିବା ପାଇଁ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛନ୍ତି। ରବିବାର ଆରମ୍ଭ କରିଥିବା ଏହି ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ଆତିଶୀ। ଗତକାଲି ସକାଳ 10ଟାରେ ଏହି ଅପିଲ କରାଯାଇଥିବା ବେଳେ ମାତ୍ର 4 ଘଣ୍ଟାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ପାଣ୍ଠି ଯୋଗାଡ଼ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 190 ଲୋକଙ୍କଠାରୁ 11,02,606 ଟଙ୍କା ପାଣ୍ଠି ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ମହା ଆୟୋଜନ। ଜାନୁଆରୀ 13ରୁ 26 ଚାଲିବ ଭବ୍ୟ ମେଳା। ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ପର୍ବ ହେଉଛି କୁମ୍ଭ ମେଳା। ପ୍ରତି 12 ବର୍ଷରେ ପାଳନ କରାଯାଉଥିବା ଏହି ଭବ୍ୟ ଉତ୍ସବରେ ବିଶ୍ୱର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେବ। ଏହି ମେଳାରେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସମେତ ପାଖାପାଖି 40ରୁ 45 କୋଟି ପର୍ଯ୍ୟଟକ ଯୋଗଦେବେ। ଏହି ଧାର୍ମିକ ଉତ୍ସବକୁ ଅନେକ ଭିଆଇପି, ଭିଭିଆଇପି ଓ କୋଟିପତି ମଧ୍ୟ ଆସିବେ ବୋଲି ଆଶଙ୍କା କରାଯାଉଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ଅନ୍ୟତମ ବୃହତ ଧାର୍ମିକ ସମାବେଶ ମହାକୁମ୍ଭ ମେଳା 2025। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ଗଲା 8ଟି ବସ୍। ମହାକୁମ୍ଭ ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଗଡ଼ିଲା ବସ୍। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିଛି ମାତ୍ର 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଗଡ଼ିଛି ବସ୍। ବ୍ରହ୍ମପୁରରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବସ୍ରେ 42 ଜଣ ଯାତ୍ରୀ ବସି ଅଯୋଧ୍ୟାକୁ ଯାଇପାରିବେ। ପରବର୍ତ୍ତୀ ଖବର, ସଫା ହେଉଛି ଲାଲଗଡ଼। ଛତିଶଗଡ଼ରେ 8 ଯବାନ ଶହୀଦଙ୍କ ପ୍ରତିଶୋଧ ନେଉଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆଉ 3 ମାଓବାଦୀ ସଫା ହୋଇଛନ୍ତି। 2 ଦିନ ମଧ୍ୟରେ 6 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଗତକାଲି ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏହି ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳକୁ ଅଟୋମେଟେଡ୍ ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ପରବର୍ତ୍ତୀ ଖବର, HMPV virus surveillance ପାଇଁ ଜିଲ୍ଲାଗୁଡ଼ିକୁ ମିଳିଲା ନିର୍ଦ୍ଦେଶ। HMPV ଭାଇରସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, HMPV ନେଇ ବର୍ତ୍ତମାନ ସୁଦ୍ଧା କିଛି ଗାଇଡଲାଇନ ଏଯାଏଁ ଆସିନାହିଁ। କେନ୍ଦ୍ର ଓ ଏନସିଡିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିଲେ ତାକୁ ପାଳନ କରାଯିବ। ଏହି ରୋଗର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ହୋଇପାରେ। ଏହି ରୋଗର କୌଣସି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ନାହିଁ। ନିମୋନିଆ ହେଲେ ଯେଉଁ ଟ୍ରିଟମେଣ୍ଟ ଚାଲେ, HMPVରେ ମଧ୍ୟ ସମାନ ଟ୍ରିଟମେଣ୍ଟ ହୋଇଥାଏ। କୋଭିଡ ସମୟରୁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ଅଛି। ବିଭାଗ ପ୍ରସ୍ତୁତ ଅଛି, ସର୍ଭେଲାନ୍ସ ଚାଲିଛି। ପରବର୍ତ୍ତୀ ଖବର, ସରକାରଙ୍କ ଟ୍ରାଇ ସିଟି ପରିକଳ୍ପନା। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନରେ ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଉଭୟ ତିନୋଟି ସ୍ଥାନରେ ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଟ୍ରାଇ ସିଟିକୁ ଡେଭଲପ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ନିର୍ମାଣ ହେବାକୁ ଯାଉଛି ଅଧିକ ଓଭରବ୍ରିଜ ଏବଂ ରିଙ୍ଗ ରୋଡ। ପରବର୍ତ୍ତୀ ଖବର, ଅଭିନେତା ଟିକୁ ମେଡିକାଲରେ ଭର୍ତ୍ତି। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଖବର। ବିଶିଷ୍ଟ ଅଭିନେତା ଟିକୁ ତଲସାନିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟିକୁଙ୍କ ସ୍ୱାସ୍ଥ୍ୟ ବିଷୟରେ ତାଙ୍କର ଝିଅ ଶିଖା ତଲସାନିଆ ଏକ ପୋଷ୍ଟ ସେୟାର କରିଛନ୍ତି। ବଲିଉଡ ଓ ଟିଭି ଜଗତରେ ଜଣେ ଜଣାଶୁଣା ଚେହେରା ଭାବରେ ପରିଚିତ ହାସଲ କରିଥିବା ଟିକୁ କିଛି ଦିନ ତଳେ ମେଡିକାଲରେ ଆଡମିଟ୍ ହୋଇଥିବା ଜଣାପଡ଼ିଛି। ଟିକୁଙ୍କୁ ହାର୍ଟ ଆଟାକ୍ ଆସିବା କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା କୁହାଯାଇଥିଲା। ମାତ୍ର ଟିକୁ ବ୍ରେନ୍ ଷ୍ଟ୍ରୋକରେ ଶିକାର ହୋଇଥିବା ତାଙ୍କ ପତ୍ନୀ ଦୀପ୍ତି ତଲସାନିଆ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଦୃଢ଼ୋକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଭାରତ ମଣ୍ଡପରେ ଆୟୋଜିତ ୟଙ୍ଗ ଲିଡର ଡାଇଲଗ 2025 କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱାସ ଏବଂ ଦୃଢ଼ତାର ସହ କହିଛନ୍ତି ଯେ ଆଜି ଭାରତ ନିର୍ଦ୍ଧାରିତ ସମୟ ପୂର୍ବରୁ ଅନେକ କ୍ଷେତ୍ରରେ ତାର ଲକ୍ଷ୍ୟ ହାସଲ କରୁଛି। ଆପଣମାନଙ୍କର ମନେ ଥିବ ଯେ କରୋନା ମହାମାରୀ ସମୟରେ ଟିକାକୁ ନେଇ ସାରା ବିଶ୍ୱ ଯେତେବେଳେ ଚିନ୍ତିତ ଥିଲା, ସେତେବେଳେ ଭାରତୀୟ ବୈଜ୍ଞାନିକମାନେ ସମୟ ପୂର୍ବରୁ ଟିକା ତିଆରି କରି ଏହା ପ୍ରମାଣ କରି ଦେଖାଇଛନ୍ତି। ଆମେ ଏକ ବିକଶିତ ଭାରତ ଚାହୁଁ ବୋଲି ମୋଦି କହିଛନ୍ତି। ଭାରତକୁ ଏକ ବିକଶିତ ଦେଶ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ବାଲି ଚୋରା ଚାଲାଣ। ରାଜ୍ୟରେ ବନ୍ଦ ହେବାକୁ ଯାଉଛି ବାଲିର ଚୋରା ଚାଲାଣ। ଲଘୁ ଖଣିଜ ଲୁଟ୍ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏବେ ବାଲି ଚାଲାଣ ରୋକିବାକୁ ନିୟୋଜିତ ହେବ ଓଡ଼ିଶା ସିକ୍ୟୁରିଟି ଫୋର୍ସ। ତେବେ ପୂର୍ବ ବର୍ଷ ଅପେକ୍ଷା ବାଲିରେ ରାଜସ୍ୱ ଆଦାୟ ବଢ଼ିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଭିନ୍ନ ଲଘୁ ଖଣିଜ ଦ୍ରବ୍ୟକୁ 2023 ମସିହାରେ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ 3557ଟି ମାଇନିଂ ମିନେରାଲ ବିଭାଗର ପରିଚାଳନାରେ ଥିଲା, କିନ୍ତୁ କର୍ମଚାରୀ ଅଭାବ ରହିଥିଲା। ନୂଆ ସରକାର ଆସିବା ପରେ ଖଣି ବିଭାଗରେ ନୂତନ ଭାବରେ 196 ଜଣଙ୍କୁ ନିଯୁକ୍ତି ମିଳିଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍। ମାର୍ଚ୍ଚ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 23ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ। ଅର୍ଥାତ୍ ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ପାଇଁ ନାଇଟ୍ ମାର୍କେଟ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସ୍ଥାୟୀ ନାଇଟ୍ ମାର୍କେଟ। ଶୀତ ରାତିରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ନୂଆ ଅନୁଭୂତି ସହ ରାତି 1ରେ ମାର୍କେଟିଂର ମଜା ନେଉଛନ୍ତି ରାଜଧାନୀବାସୀ। ଦୋକାନରେ କେତେ ଭିଡ଼ ଦେଖୁଛନ୍ତି। ପ୍ରାୟତଃ କିଛି ରାଜ୍ୟରେ ଥିବା ନାଇଟ୍ ମାର୍କେଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 12 ତାରିଖ ପର୍ଯ୍ୟନ୍ତ ବୟନିକାର ଏହି ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ଏଥିସହ ରାତିରେ କିଣିଲେ ସ୍ୱତନ୍ତ୍ର ଅଫର ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ରେଳବାଇ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। କୁମ୍ଭ ୱାର ରୁମ୍ରେ ଉଦ୍ଘାଟନ କଲେ ରେଳମନ୍ତ୍ରୀ। ଆଜି ପବିତ୍ର ମହାକୁମ୍ଭ। 144 ବର୍ଷ ପରେ ଏଭଳି ପବିତ୍ର ମୁହୂର୍ତ୍ତ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଆସ୍ଥା। ସେପଟେ ମହାକୁମ୍ଭ ମେଳା ପାଇଁ ରେଳବାଇ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରୟାଗରାଜର ମହାକୁମ୍ଭ ମେଳା ପାଇଁ କୁମ୍ଭ ୱାର ରୁମ୍ର ଉଦ୍ଘାଟନ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନିରାପଦ ଯାତ୍ରା ଓ ଉନ୍ନତ ସେବା ପ୍ରଦାନ କରିବା ରେଲୱେ ୱାର ରୁମ୍ର ମୂଳ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଖବର, ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଫଟୋ। ଶ୍ରୀମନ୍ଦିର ପରିସର କୀର୍ତ୍ତନ ଚକଡ଼ା ଫଟୋ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ କଲେ ଜଣେ ଯୁବକ। ଆଜିର ଶେଷ ଖବର, ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଏସ୍ଏଲ୍ଆର୍ ସହ 52ଟି ଅଫୁଟା ଗୁଳି ଜବତ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଜିନଲୋଟ ଠାରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ମାଟି ତଳେ ପୋତି ରଖିଥିବା ସହ କୌଣସି ଯୋଜନା କରୁଥିବାର ସୂଚନା ପାଇଥିଲେ ମାଲକାନଗିରି ଏସ୍ପି। ପରେ ଏସ୍ପିଙ୍କ ନେତୃତ୍ୱରେ ଡିବିଏଫ୍ର ଏକ ଟିମ୍ ଅପରେସନ ଆରମ୍ଭ କରିଥିଲେ। ସୂଚନା ଅନୁସାରେ ଜଙ୍ଗଲ ମଧ୍ୟରେ ମାଟି ତଳୁ ଏକ ମାଓବାଦୀ ଡମ୍ପ ଉଦ୍ଧାର କରିଥିଲା ପୋଲିସ। ସେଥିରେ ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ, 52ଟି ଜୀବନ୍ତ ଗୁଳି, ମୋବାଇଲ ଫୋନ୍, କିଟ୍ ବ୍ୟାଗ୍ ପରି ଅନେକ ମାଓ ସାମଗ୍ରୀ ମଧ୍ୟ ଥିଲା। ମାଓବାଦୀ ପୁଣି ସଂଗଠିତ ହୋଇ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଏପରି ବିଭିନ୍ନ ଯୋଜନା କରିଥିବାର ନଜର ରହିଛି। ଅନ୍ୟପଟରେ ମାଓବାଦୀଙ୍କ ଯୋଜନା ପଣ୍ଡ କରିଛି ମାଲକାନଗିରି ପୋଲିସ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ।